ଭିଜିଲାନ୍ସ ପଞ୍ଜାରେ ଚମ୍ପୁଆ ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଗୌରହରି ସାହୁ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ନାମରେ ବିଭିନ୍ନ ଅଭିଯୋଗକୁ ନେଇ ପାଞ୍ଚଟି ମାମଲା ରହିଥିବା ବେଳେ ସେ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ଟ୍ରାଏଲ୍ ପାଇଁ କୋର୍ଟକୁ ଆସୁନଥିଲେ, ଯାହାକୁ ନେଇ କେନ୍ଦୁଝର କୋର୍ଟ ତାଙ୍କ ନାଁରେ ତିନୋଟି ୱାରେଣ୍ଟ ଇସ୍ୟୁ କରିଥିଲେ। ଯାହାକୁ ନେଇ କେନ୍ଦୁଝର ଭିଜିଲାନ୍ସ ଏବଂ ସମ୍ବଲପୁର ଭିଜିଲାନ୍ସ ମିଳିତ ସହଯୋଗରେ ଆଜି ଅଭିଯୁକ୍ତଙ୍କୁ ସମ୍ବଲପୁର ସ୍ଥିତ ଛତବାର ବାସଭବନରୁ ଭିଜିଲାନ୍ସ ଟିମ୍ ଉଠାଇ ନେଇ କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ ବୋଲି କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ତାଙ୍କର ଦୁଇ କେସ୍ ଟ୍ରାଏଲ୍ ଚାଲିଛି, ସେ ନ ଆସିବାରୁ ୱାରେଣ୍ଟ ଇସ୍ୟୁ ହୋଇଥିଲା ବୋଲି ଡିଏସ୍ପି ସୁଧାଂଶୁ ପୂଜାରୀ କହିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।